ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଗୁଗୁନୁ ଆପଣମାନଙ୍କୁ ମା ଝିଅର ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଢାବା ଷ୍ଟାଇଲ୍ ପୁରା ମସାଲେଦାର ଚିଙ୍ଗୁଡ଼ି ଝୋଳ ବନେଇବା। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଏଠି ଚିଙ୍ଗୁଡ଼ି ନେଇଛି। ତାକୁ ଏବେ ପୁରା ଭଲରେ ଧୋଇ ଦେଇଛି, ତାର ଏମିତି ସବୁ ନିଶ ବାହାର କରିଦେଇଛି। ଆପଣ ଚାହିଁଲେ ତା ଚୋପା ବି ଛଡ଼େଇ ପାରିବେ, କିନ୍ତୁ ମୁଁ ଏଠି ଚୋପା ଛଡ଼େଇନି। ଏପଟେ ଗୋଟେ କଢ଼େଇରେ ମୁଁ ଅଳ୍ପ ସୋରିଷ ତେଲ ନେଇଛି ଆଉ ସେଥିରେ ବି ମୁଁ ପିଆଜ ଦେଉଛି। ପିଆଜକୁ ଟିକେ ଚଲେଇବା ଆଉ ସେଥିରେ ଏବେ ଅଦା ପକାଇବା ଆଉ ରସୁଣ ବି ପକାଇବା। ଏପଟେ ମୁଁ ଦୁଇଟି ବଡ଼ ଟମାଟୋକୁ ଏମିତି କାଟିକି ନେଇଯାଇଥିଲି, ଏବେ ସେଥିରେ ପକାଇଦେବା ଆଉ ଟିକେ ଭଲରେ ଚଲେଇବା। ଏବେ ସେଥିରେ ମୁଁ ଅଳ୍ପ ଲୁଣ ଦେଇଛି, ଭଲ ଟିକେ ଚଲେଇ ଦେଇଛି ଏବେ। ତ ଏବେ ସେଇଟା ପୁରା ଠିକ୍ସେ ହେଇଗଲାଣି, ତ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରୁଛି। ତ ଚାଲନ୍ତୁ ଏବେ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜିଦେବା। ତ ଏବେ ସେଥିରେ ମୁଁ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଭଲରେ ଗୋଳେଇ ଦେଉଛି। କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇ ତାକୁ ଏବେ ପୁରା ବଢ଼ିଆରେ ଭାଜିବା। ଏପଟେ ଦେଖିପାରୁଥିବେ, ଚିଙ୍ଗୁଡ଼ି ପୁରା ବଢ଼ିଆରେ ଭାଜି ହେଇଗଲାଣି। ତ ଚାଲନ୍ତୁ ତାକୁ ଏବେ ଆଉ ଟିକେ ଚଲେଇବା। ପୁରା ବଢ଼ିଆରେ ହେଇଗଲାଣି। ତ ଚାଲନ୍ତୁ ତାକୁ ଏବେ ପ୍ଲେଟ୍କୁ ବାହାର କରିବା। ଚାଲନ୍ତୁ କଢ଼େଇରେ ଅଳ୍ପ ତେଲ ଦେବା ଆଉ ଏମିତି ଆଳୁ ଗୁଡ଼ାକୁ ଏମିତି ମୁଁ କାଟିକି ନେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ତାକୁ ଟିକେ ଛାଣିଦେବା। ତ ଦେଖିପାରୁଥିବେ, କଲର୍ ପୁରା ବହୁତ ହି ବଢ଼ିଆ ହେଇଗଲାଣି। ତ ଚାଲନ୍ତୁ ତାକୁ ଏବେ ପ୍ଲେଟ୍କୁ ବାହାର କରିବା। ଏବେ ସେଇ କଢ଼େଇରେ ମୁଁ ଆଉ ଟିକେ ତେଲ ଦେଇଛି ଆଉ ଟିକେ ନାକୁ ଚିନି ପକେଇଛି। ତ ଦେଖିପାରୁଥିବେ, ଚିନି ପୁରା ଉପରକୁ ଉଠୁଛି। ତ ଏବେ ସେଥିରେ ମୁଁ ଗୋଟା ଗରମ ମସଲା ତକ ପକେଇ ଦେଇଛି ଆଉ ସେଥିରେ ଦୁଇଟି ବଡ଼ ପିଆଜକୁ ଏମିତି କାଟିକି ପକେଇ ଦେଇଛି। ତ ତାକୁ ଟିକେ ଭଲରେ ଚଲେଇବା। ଏପଟେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଛି। ଏପଟେ ଦେଖିପାରୁଥିବେ, ପିଆଜ ପୁରା ବଢ଼ିଆରେ ହେଇଗଲାଣି। ତ ଆଗରୁ ମୁଁ ବାଟିକି ରଖିଥିବା ଏଇ ବାଟଣକୁ ଦେଇଦେଉଛି। ପ୍ରଥମେ ଦେଖେଇଥିଲି ଆପଣମାନଙ୍କୁ ଅଦା, ପିଆଜ, ରସୁଣ ଆଉ ଟମାଟୋକୁ ମୁଁ ଏମିତି ଭାଜିକି ରଖିଥିଲି, ତ ତାର ବଟା ହିଁ ମୁଁ ଦେଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତ ଆଗରୁ ଆପଣମାନଙ୍କୁ ଦେଖେଇଥିବା ଗୁଣ୍ଡ ମସଲା ତାକୁ ଏବେ ପକାଇଦେବା। ତ ଦେଖିପାରୁଥିବେ, ସବୁକୁ ମୁଁ ପକାଇ ଦେଇଛି। ଏବେ ତାକୁ ଟିକେ ଭଲରେ ଚଲେଇବା। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଏହାର ବ୍ୟବହାର କରିପାରିବେ, ନ ବି କରିପାରିବେ। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇ ତାକୁ ଟିକେ ଭଲରେ କଷିବାକୁ ଛାଡ଼ିଦେବି। ଏଠି ମୁଁ 2 ବଡ଼ ଚାମଚ ଫ୍ରେଶ୍ ଦହି ନେଇଛି। ଆପଣ ଦହିଟା ଫ୍ରେଶ୍ ଥିଲେ ହିଁ ନେବେ, ନହେଲେ ଖଟା ଥିଲେ ତରକାରୀ ପୁରା ଖଟା ହେଇଯିବ, ଛେନା ବି ଛିଣ୍ଡିପାରେ। ତ ମୁଁ ଏଇଠି 2 ଚାମଚ ଏମିତି ପକାଇ ଦେଇଛି ଆଉ ମସଲାକୁ ପୁରା ବଢ଼ିଆରେ କଷୁଛି। ମସଲା ତ ଏପଟେ ପୁରା ବଢ଼ିଆରେ କଷି ହେଇଗଲାଣି। ତ ମୁଁ ଏବେ ସେଥିରେ ଭାଜିକି ରଖିଥିବା ଆଳୁ ତକ ପକାଇ ଦେଉଛି। ଆଳୁଟାକୁ ଆକ୍ଚୁଆଲି ଭାଜିଲେ ତ ସେଇଟା ଟିକେ ସିଝି ଯାଇଥାଏ, ତ ତାକୁ ଆଉ ବେଶୀ ସିଝିବାକୁ ପଡ଼େନି। ଆପଣ ଚାହିଁଲେ ଏଥିରେ କଞ୍ଚା ଆଳୁ ବି ନେଇପାରିବେ ଆଉ ସିଝା ଆଳୁ ବି ନେଇପାରିବେ। ତ ମୁଁ କିନ୍ତୁ ଭଜା ଆଳୁ ନେଇଛି। ଦେଖିପାରୁଥିବେ, ମସଲା ପୁରା ବଢ଼ିଆରେ କଷି ହେଇଗଲାଣି, ତେଲ ବି ଟିକେ ଉପରକୁ ଉଠିଲାଣି। ତ ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଇଛି। ଏବେ ମୁଁ ସେଥିରେ ସବୁତକ ଚିଙ୍ଗୁଡ଼ି ପକାଇ ଦେଉଛି। ଚିଙ୍ଗୁଡ଼ିକୁ ଏବେ ପୁରା ବଢ଼ିଆରେ ଗୋଳେଇକି ମସଲା ସହିତ ମିଶାଇବା। ଏପଟେ ଦେଖିପାରୁଥିବେ, ଏପଟେ ଆଳୁ ତ ପୁରା ବଢ଼ିଆରେ ସିଝିଗଲାଣି, ତ ତରକାରୀ ତ ପୁରା ପାଖାପାଖି ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇଛି, କାହିଁକି ନା ମୁଁ ତରକାରୀଟାକୁ ଟିକେ ଜୁକଜୁକିଆ କରି ରଖିବାକୁ ଚାହୁଁଛି। ଆପଣ ଚାହିଁଲେ ବେଶୀ ପାଣି ବି ଦେଇପାରିବେ। ତ ଦେଖିପାରୁଥିବେ, ତରକାରୀ ପୁରା ବଢ଼ିଆ ଦେଖାହେଉଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଏବେ ସେଥିରେ କଟା ଧନିଆ ପତ୍ର ପକାଇବା। ମୁଁ ଆଉ କୌଣସି ପ୍ରକାରର ମସଲା ଏଥିରେ ଦେଇନି। ଆପଣ ଚାହିଁଲେ ଆଉ କିଛି ମସଲା ବି ଦେଇପାରିବେ, କିନ୍ତୁ ଏଇଟା ସେମିତି ହିଁ ବହୁତ ହି ବଢ଼ିଆ ଲାଗେ। Please like, comment, share and subscribe. ରହୁଛି, ନମସ୍କାର, ଜୟ ଜଗନ୍ନାଥ।